Hi friends, welcome to my channel Subrata ଗେମିଂକୁ, ଯେଉଁଥିରେ କି ଆଜି କିଛି ନୂଆ ଟପିକ୍ ଆସିଛି, ଯେଉଁଟାକି ଲେଭେଲ୍ ଅପ୍ ପାସ୍ ଅଛି, ଯେଉଁଥିରେ କି 520 ଡାଇମଣ୍ଡ ପର୍ଯ୍ୟନ୍ତ ପାଇପାରିବ। ଆଉ ଯେତେ ଲେଭେଲ୍ ଖେଳିଛ ସେ ଅନୁସାରେ ଖେଳିବ, ସେତେ ଅନୁସାରେ ପାଇବ, ବା ଯେତେ ଲେଭେଲ୍ ଖେଳି ସାରିଛ ତାକୁ ମଧ୍ୟ କ୍ଲାଇମ୍ କରିପାରିବ। ତାପରେ ପରେ ଆହୁରି ମଧ୍ୟ ମାଷ୍ଟରୀ ସପ୍, ଯେଉଁଟାକି ମାଷ୍ଟରୀ ସପ୍ ଭଳିଆ ଯେଉଁ ଆଉ ଗୋଟେ ଆସେ, ଗୋଟେ ଜିନିଷ କିଣିଲେ ତିନିଟା ଜିନିଷ ଫ୍ରି ମିଳିବ, ସେଟା ମଧ୍ୟ ଆସିଛି। ଆହୁରି ମଧ୍ୟ କିଛି ନୂଆ ଇଭେଣ୍ଟ ଅଛି, ଯେଉଁଥିରେ କି ଏଇ ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ କହୁଛି, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ରଖନ୍ତୁ, କାହିଁକିନା ଯେଉଁ ଭିଡ଼ିଓ ଫ୍ରି ଫାୟାର ଅପଲୋଡ଼ କରିବି ତା ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଯେଉଁଟାକି ବାହାର ସର୍ଭରରେ, ଯେଉଁଟାକି ବାହାର ସର୍ଭର ଆସିଛି, ଯେଉଁଟା ଇଣ୍ଡୋନେସିଆ ସର୍ଭରରେ, ଯେଉଁଟାକି ଇଲାଇଟ୍ ପାସ୍, ଯେଉଁ ସରି ଇଲାଇଟ୍ ପାସ୍ କରିଛି, ଯେଉଁଟା ଆମର ଡାଇମଣ୍ଡ ଆମେ ଯେଉଁଟାକି କିଣୁଛେ ବା ପରଚେସ୍ କରୁଛେ ଡାଇମଣ୍ଡ, ସେଠି ଆସିଛି ଯେ 95 ଟଙ୍କା ଯେଉଁ ଡାଇମଣ୍ଡ, ସେ 95 ଟଙ୍କା ଡାଇମଣ୍ଡ ଯଦି ଆମେ କିଣୁଛେ ବା ସେଇ ଅଫରରେ କିଣୁଛେ, ତାହେଲେ ଆମକୁ 520 ଡାଇମଣ୍ଡ ମିଳିବ। ତା ସହିତ 150, 40 ଏମିତି ଲେଭେଲ୍ ଅନୁସାରେ ଡାଇମଣ୍ଡ ଆମକୁ ମିଳି ମିଳି ଚାଲିବ। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଏଇଟା ହେଉଛି ସେଇଟା ଯେଉଁଟାକି ଲେଭେଲ୍ ଅପ୍ ସପ୍ର, ଯେଉଁଟାକି ଏଇସବୁ ଦେଇଛି, କ୍ଲାଇମ୍ କରିବା ପାଇଁ ଦେଇଛି ମୋତେ, ଯେଉଁଟାକି ମୁଁ ସେ ସର୍ଭରରେ ତ ମୋର କିଛି ଆବଶ୍ୟକ ନାହିଁ ଡାଇମଣ୍ଡ ପରଚେସ୍ କରିବା ପାଇଁ। କିନ୍ତୁ ମୁଁ ଯଦି ପରଚେସ୍ କରିବି ଯେ 95 ଟଙ୍କା ଦେଇକି, ତାହେଲେ ଯେତିକି ଡାଇମଣ୍ଡ ଅଛି ତାକୁ କ୍ଲାଇମ୍ କରିବି, ଯେଉଁଟାକି 520 ଡାଇମଣ୍ଡ ପାଇବି, ତା ସହିତ ଏ ଡାଇମଣ୍ଡ ମଧ୍ୟ ପାଇବି। ସେଇ ହିସାବରେ ଲେଭେଲ୍ ବଢ଼ିଗଲା ପରେ, 30 ଲେଭେଲ୍ ହେଲା ପରେ ମୁଁ ମଧ୍ୟ 30 ଲେଭେଲ୍ ପର୍ଯ୍ୟନ୍ତ ଡାଇମଣ୍ଡ ପାଇପାରିବି। ଇଏ ଆସିଛି ଇଣ୍ଡୋନେସିଆ ସର୍ଭରରେ। ଦେଖିବା ଇଣ୍ଡିଆନ୍ ସର୍ଭରରେ କେବେ ଆସୁଛି। ଯେବେ ଆସିବ ମୁଁ ଆପଣମାନଙ୍କୁ ଜଣେଇଦେବି। ଏକ ଇଭେଣ୍ଟ ଆସିଛି, ଯେଉଁଟାକି ବ୍ରାଜିଲ ସର୍ଭରରେ ଆସିଛି, ଯେଉଁଟାକି ଦେଖିପାରୁଛନ୍ତି କମ୍ବୋ କ'ଣଟା ଭାଷା ଦେଇଛି, କିନ୍ତୁ ଆମ ଇଣ୍ଡିଆନ୍ ସର୍ଭରରେ କମ୍ବୋ ଟ୍ରିପଲ୍, କିନ୍ତୁ ଇଣ୍ଡିଆନ୍ ସର୍ଭରରେ ବା ଇଂରାଜୀରେ ଟ୍ରାନ୍ସଲେଟ୍ କଲେ ଆର କ'ଣ ଅଲଗା ଭାଷା ହେବ। କିନ୍ତୁ ଦେଖନ୍ତୁ, ଇଭେଣ୍ଟ ଏଇ ଟାଇପ୍ର ଯେ ଗୋଟିଏ ଏଠୁ କ'ଣ ପରଚେସ୍ କଲେ ଏଠି ଯେଉଁ ଦେଇଛି ତା ଦେହରୁ ତିନିଟା ନା ଦୁଇଟା ଜିନିଷ ଫ୍ରିରେ ମିଳିବ। ଲେଖା ହେଇଛି ଉପରେ ଗେଟ୍ ଟୁ, ଯେଉଁ ଦୁଇଟା ଜିନିଷ କ'ଣ ଫ୍ରିରେ ମିଳିବ। ଗୋଟେ ଜିନିଷ ପରଚେସ୍ କଲେ ଦୁଇଟା ଜିନିଷ ମାଗଣାରେ ମିଳିବ, ଯେଉଁଟାକି ଆମର ଇଣ୍ଡିଆନ୍ ମଧ୍ୟ ଆଗରୁ ଇଣ୍ଡିଆ ସର୍ଭରରେ ଆସିଛି, ଆଉ ବର୍ତ୍ତମାନ ଏ ସର୍ଭର ଆସିଛି। ହେଇପାରେ ଆଗକୁ ମଧ୍ୟ ଏଇଭଳି ଇଣ୍ଡିଆନ୍ ସର୍ଭରରେ ଦେଖିବାକୁ ମିଳିପାରେ। ହଁ, ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଇଏ ମଧ୍ୟ ଇଣ୍ଡୋନେସିଆ ସର୍ଭର, ଯେଉଁଟାକି ଆଲୋକ କ୍ୟାରେକ୍ଟର 80% ଡିସକାଉଣ୍ଟ ଆସିଛି, ଯେଉଁଟାକି 80% ଡିସକାଉଣ୍ଟ ହେଲେ ଏଠି 199 ଡାଇମଣ୍ଡରେ ବା 200 ଡାଇମଣ୍ଡରେ 80%, ସରି, 67% ଡିସକାଉଣ୍ଟ ଆସିଛି, ଯେଉଁଟାକି ଦେଖାଉଛି ତ 80% ଡିସକାଉଣ୍ଟ, କିନ୍ତୁ ଏଠି 67% ଡିସକାଉଣ୍ଟ ଆସୁଛି, ଯେଉଁଥିରେ କି ଦେଖିପାରୁଛନ୍ତି ଏଇ ଯେଉଁ ଆଲୋକ କ୍ୟାରେକ୍ଟର ଯେଉଁଟାକି ମିଳୁଛି, ଯେଉଁ ଆମର ଆଲୋକ କ୍ୟାରେକ୍ଟର 80% ଡିସକାଉଣ୍ଟ ହେଇପାରେ। ଇଣ୍ଡିଆକୁ ଇଣ୍ଡିଆନ୍ ସର୍ଭର ଆଗକୁ ଏଇଭଳି ଆସିପାରେ, କାହିଁକିନା ଆଲୋକ କ୍ୟାରେକ୍ଟର ଇଣ୍ଡିଆରେ ବହୁତ ପିଲା ଚାହୁଁଛନ୍ତି ଯେ ବହୁତ ପିଲାଙ୍କ ପାଖରେ ମଧ୍ୟ ନାହିଁ, ସିଏ ମଧ୍ୟ ଏଇଟା ଚାହୁଁଛନ୍ତି। ହେଇପାରେ ଯଦି ଇଣ୍ଡିଆନ୍ ସର୍ଭର ଆସେ ତାହେଲେ ମୁଁ ଜଣେଇଦେବି। ଇଣ୍ଡିଆନ୍ ସର୍ଭରରେ ଆଉ ଏକ ଯେଉଁଟା ଆସିଛି, ଯେଉଁଟାକି ଟପ୍ ଅପ୍ ଇଭେଣ୍ଟରେ ଦେଖିବାକୁ ମିଳିଛି ଏଇସବୁ ଜିନିଷ, ଯେଉଁଟାକି ଗାଡ଼ି ସ୍କିନ୍ 1000 ଡାଇମଣ୍ଡ ଟପ୍ ଅପ୍ରେ, ତାପରେ ଯେଉଁଟାକି ସର୍ପୁଡ଼ ଅଛି, ଯେଉଁଟାକି 500 ଡାଇମଣ୍ଡ ଟପ୍ ଅପ୍ରେ, ଆଉ 200 ଡାଇମଣ୍ଡ ଟପ୍ ଅପ୍ରେ ଯେଉଁଟାକି ଯେଉଁ ପେଟ୍ ସ୍କିନ୍ ମିଳୁଛି, ଯେଉଁଟାକି ପେଟ୍ର ଆବିଲିଟି ହେଉଛି ନା ଗ୍ଲୋୱାଲ୍ ଯଦି ତୁମ ପାଖରେ ବିଲକୁଲ ନଥିବ ତାହେଲେ ତୁମକୁ ସେ ଗ୍ଲୋୱାଲ୍ ଦେବ। ଯଦି ତୁମ ପାଖରେ ଗ୍ଲୋୱାଲ୍ ଥିବ ଦୁଇଟାର ଉପରକୁ, ତାହେଲେ ତୁମକୁ ଗ୍ଲୋୱାଲ୍ ଦେବ ନାହିଁ। ଯଦି ବିଲକୁଲ ନାହିଁ ତାହେଲେ ଦେବ, କେବଳ ଦୁଇଟା ଗ୍ଲୋୱାଲ୍ ହିଁ ଦେବ, ବେଶୀ ଦେବ ନାହିଁ। ଆସି ଯଦି ଦରକାର ତାହେଲେ କିଣି ପାରିବେ। ଆଉ ଏକ ଇଣ୍ଡିଆନ୍ ସର୍ଭରରେ ମଧ୍ୟ ଆସିଛି, ଯେଉଁଟାକି ଏବେ ମଧ୍ୟ ଅଛି 1 2 3 ବ୍ଲୋ, ଯେଉଁଟାକି ଅପଡ଼େଟ୍। ମୁଁ କାଲି ଭିଡ଼ିଓ ବନେଇଥିଲି, କିନ୍ତୁ ପକାଇ ପାରିନି ଯେଉଁ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁରୁ। ସେଥିପାଇଁ ଭାବିଲି ଆଜି ଜଣେଇଦେବି, ଯେଉଁଟାକି 1 2 3 ବ୍ଲୋ ଏଇସବୁ ଜିନିଷ, ଯେଉଁଟାକି ଥଣ୍ଟ ଭଳିଆ ଗୋଟେ ମାସ୍କ ଆଉ ବ୍ୟାକ୍ ପ୍ୟାକ୍ ଆଉ ଏଇ ଯେଉଁ ଗ୍ଲୋୱାଲ୍ ସ୍କିନ୍ ମିଳୁଛି, ଯେଉଁଟାକି କ୍ୟାଣ୍ଡେଲ ଡାଇମଣ୍ଡ ଯେଉଁଟାକି ବୁଲେଇବ, ବୁଲେଇଲା ପରେ 35ଟା, ଫାଷ୍ଟ 17ଟା ଆସିବ, ତାପରେ 35ଟି ଲେଖା ଆସିବ। ବୁଲେଇଲା ପରେ ଯେଉଁ ଯେତେଟା କ୍ୟାଣ୍ଡେଲ ନିଭିବ, 30ଟା କ୍ୟାଣ୍ଡେଲ ନିଭିବା ପର୍ଯ୍ୟନ୍ତ ବୁଲିଲେ ଗ୍ଲୋୱାଲ୍ ମିଳିବ। 10ଟି କ୍ୟାଣ୍ଡେଲ ନିଭିଲେ ଯେଉଁଟାକି ବ୍ୟାକ୍ ପ୍ୟାକ୍, ଆଉ 20ଟା ନିଭିଲେ ଯେଉଁଟାକି ଆମର ଦେଉଛି କ'ଣ ସେଟା ସରପୁର ନା କ'ଣ ଦେଉଛି, ସେଇଟା ମିଳିବ, ତାପରେ ଗ୍ଲୋୱାଲ୍ ମିଳିବ। ଯେଉଁଟାକି ଇଣ୍ଡିଆନ୍ ସର୍ଭର ଯେଉଁ 3 ଆନିଭର୍ସରୀ ଯେଉଁଟା ଥିଲା, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। 19 ତାରିଖ ଆଜି ସକାଳୁ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ତିନିଟି ଚୁଜ୍ କରିବ, ଯେଉଁଠି ବଣ୍ଡଲ ଦେଇଛି, ତିନିଟି ବଣ୍ଡଲ ଚୁଜ୍ କର। ବଣ୍ଡଲ ଚୁଜ୍ କଲା ପରେ ସେଠି ତୁମେମାନେ ଯେଉଁଟାକି ବଣ୍ଡଲ ଚୁଜ୍ କରିବ କିମ୍ବା ଡାଇମଣ୍ଡ ବାଉଚର ଦେଇଛି। ତାପରେ ଦ୍ୱିତୀୟ ସେକ୍ସନରେ ସର୍ଫବୋର୍ଡ଼ ଦେଇଛି। ତୃତୀୟ ସେକ୍ସନରେ ଯେଉଁଟାକି କ'ଣ ତାକୁ କୁହନ୍ତି, ବ୍ୟାକ୍ ପ୍ୟାକ୍ ଦେଇଛି। ଏମିତି ସବୁ ଦେଇଛି। ତାକୁ ଚୁଜ୍ କଲା ପରେ ଆପଣମାନେ ଯେଉଁଟାକି ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଯେଉଁଟାକି ଆସିଯିବ ତୁମର ଡେଲି କ୍ଲାଇମ୍ ଖେଳିବ, ଛଅଟା ଗେମ୍ ଖେଳିବ। ଛଅଟା ଗେମ୍ରେ ଛଅଟା ଟୋକନ୍ ମିଳିବ। ଯେ ସେଇ ଛଅଟା ଟୋକନ୍ ବୁଲେଇବ, ବୁଲିଲା ପରେ ସେ ଗୋଟେ ଆସିବ, ଚିପ୍ ଆସିବ, ଚିପ୍ ଅନୁସାରେ। ସେହିପରି ଇଭେଣ୍ଟ ମଧ୍ୟ ଆମର ଆଗରୁ ଆସିଥିଲା, ଯେମିତି ଏଣ୍ଟର କୋଡ଼୍ କରିବ, କୋଡ଼୍ ମଧ୍ୟ ଜଣେ ଜଣକୁ ଅନ୍ୟ ଫ୍ରେଣ୍ଡ କତିରୁ ଆଣିକି ମଧ୍ୟ ସେଥିରେ କରିବ, ସିଏ ମଧ୍ୟ ହେଇପାରିବ। ଏ ତ ଥିଲା ଆଜିର କିଛି ଇଭେଣ୍ଟ, ଯେଉଁଟାକି ଭାବିଲି ଆପଣମାନଙ୍କୁ ଜଣାଇଦେବି। ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ରଖନ୍ତୁ, କାହିଁକିନା ଏହିପରି ଭିଡ଼ିଓ ମୁଁ ସବୁବେଳେ ନେଇକି ଆସିବି।